ମିକ୍ସଚର ମେସିନ୍ ଚଲାଉଛି, ତା ହୁଲିଆ କେମିତିଆ ଗାଈ ଦେଖିପାରନ୍ତୁ। ଆମର ଗୋଟେ ମିକ୍ସଚର ମେସିନ୍ ଚଲାଉଛି, ତା ହୁଲିଆ କେମିତି ଦେଖାଯାଉଛି ପୁରା ବୁଝିଲୁ। ଗାଇସ୍, ଦେଖିପାରୁଥିବେ ଆମର ଏଠି ଶୁଖୁଆ ଧୁଆ ଧୁଇ ହେଇକି ରେଡ଼ି ହେଇକି ଥୁଆ ହେଇଛି ଅଙ୍କିତା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ଯେହେତୁ ଭୋର ଭୋର ହେଇଛି, ଆମର କାମ ଆସୁଛି। ଆମେ ବର୍ତ୍ତମାନ ଯିବୁ ବାହାରିକି କାମକୁ। ଆଉ ଢଳେଇ କାମ ଆସିଛି ହେରି। ଆଉ ଯେହେତୁ ଢଳେଇ କାମ ଲଗାତାର 4, 5, 6 ଦିନ ହେଲା କରିବାକୁ ଯାଉଛୁ, ଆଉ ଯେହେତୁ 2 ଦିନ ହେଲା ଭିଡ଼ିଓ ବି ଛାଡ଼ି ପାରୁନୁ, କାହିଁକିନା ଆମର ଅଙ୍କିତାଙ୍କ ମୋବାଇଲ ଆଉ ମୋ ମୋବାଇଲରେ ରିଚାର୍ଜ ନାହିଁ, ଆଉ ରିଚାର୍ଜ ପକାଇବାକୁ ବି ପଇସା ନଥିଲା। ଆଉ ସେଥିପାଇଁ ଯେହେତୁ ଆଉ ଆମ ପୁଅ ଝିଅ ସବୁ ଶୋଇଛନ୍ତି, ପାଇନି ଏପର୍ଯ୍ୟନ୍ତ, ଅନ୍ଧାର ପୁରା ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ଚା ଆମର ରେଡ଼ି ହେଇଗଲାଣି। ଚା ପିଇକି ସେପଟେ ଅଙ୍କିତା ତାଙ୍କର ଶୁଖୁଆ ଭାଜିବେ। ଦେଖିପାରୁଥିବେ ସାଙ୍ଗମାନେ, ଶୁଖୁଆ ଆମର କଢ଼ା ହେଇଗଲାଣି ଆଉ ଶୁଖୁଆ ଧୁଆ ହେଇଯିବ। ଧୁଆ ହେଇକି ସାଙ୍ଗେ ସାଙ୍ଗେ ଭଜା ହେବ। ସାଙ୍ଗମାନେ, ଦେଖିପାରୁଛୁ, ସକାଳୁ ସକାଳୁ ରାତି ପାଇନି, ଆମକୁ ଶୁଖୁଆ ଭଜା ପାଇଁ ପଖାଳ ଭାତ ନେବା ପାଇଁ ରେଡ଼ି କରାହେଉଛି ସାଙ୍ଗକୁ। ଭାଇ ସାଙ୍ଗମାନେ, ପୁରା ସାଇଡ୍ ଉପରେ ପଖାଳ ମସ୍ତ ଖିଆ ହେବ। ଯେହେତୁ ଶୁଖୁଆ ଭଜା ଯାଉଛି, ମୋର ବହୁତ ପସନ୍ଦ ଶୁଖୁଆ, ବଡ଼ ବଡ଼ ଶୁଖୁଆ। ଆଉ କେତେ ତାଙ୍କର ଧୋଇକି ରେଡ଼ି କରୁଛନ୍ତି। ଆଉ ସେ ମାଲିକ ଫୋନ୍ କରିସାରିଲାଣି, ଯେହେତୁ କହିଲେ ଚା ପିଇକି ଯାଉଛି। ଗାଇସ୍, ଦେଖିପାରୁଥିବେ ଆମର ଏଠି ଶୁଖୁଆ ଧୁଆ ଧୁଇ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଅଙ୍କିତା ତାକୁ ହଳଦୀ ଭଲ ଭାବରେ ମିକ୍ସ କରିକି ସାଙ୍ଗମାନେ, ଯେହେତୁ ଲଗାତାର 4, 5 ଦିନ ହେଲା କାମ ଚାଲିଛି, ପ୍ରବଳ ଦେହ ହାତ ଧରୁଛି। ଆଉ ତା ଦେହରେ ଆଜି ମୁଁ ପଖାଳ ନେଉନଥିଲି, ସେଥିପାଇଁ ଆଜି ମୁଁ କହିଲି ପଖାଳ ନେବା। ବହୁତ ବର୍ଷ ମୁଁ ବରା ତରକାରୀ ସବୁଦିନ ଖାଇକି ପେଟ ପୁରା ଗ୍ୟାସ୍, ସେଥିପାଇଁ ଆଜି କହିଲି ଯେ ପଖାଳ ଟିକେ କରିଦିଅ, ପଖାଳ ନେଇକି ଯିବା। ଆଉ ଦେଖିବା ତ ଶୁଖୁଆ ଥୁଆ ହେଇଛି, ତେଲ ବି ଗରମ ହେଇଗଲାଣି। ମୋରି ଭଳିଆ କେତେ ଭାଇମାନେ ଏଠି ଦେଖିବାକୁ। ବର୍ତ୍ତମାନ ଆମ ଶୁଖୁଆ ପୁରା ରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ଦେଖିବା ତ ସାଙ୍ଗମାନେ, ଅଙ୍କିତା ତାଙ୍କର ପ୍ୟାକ୍ କରୁଛନ୍ତି ପଖାଳ। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ବାହାରିଲି ଗାଡ଼ି ଆଣିବାକୁ। ଅଙ୍କିତା ତାଙ୍କର ପ୍ୟାକ୍ କରିକି ରଖିଥିବେ। ଆଉ ଦେଖୁଥିବେ, ପୁଅ ଝିଅ ମୋର ପୁରା ବିନ୍ଦାସରେ କେମିତି ଶୋଇଛନ୍ତି। ଯେହେତୁ ସାଙ୍ଗମାନେ ଦେଖୁଛନ୍ତି, ସକାଳ ଅନ୍ଧାର ଅନ୍ଧାର ହେଇଛି, ଭୋର ଭୋର। ଆଉ ଯେହେତୁ ଦୂର ବାଟ ଯିବାର ଅଛି, ଏପଟେ ମାଲିକ ଆମର ଫୋନ୍ କଲାଣି ଆମେ ବହୁତ ଜୋରରେ। ମୁଁ ବର୍ତ୍ତମାନ ଦେଖିପାରୁଥିବେ ଯାଉଛି। ଆଉ ସକାଳୁ ସକାଳୁ ମୌସମ ଦେଖିପାରୁଥିବେ କେଉଁ ଭଳିଆ, ଆକାଶ କେତେ। ଯେହେତୁ 4, 5 ଦିନ ହେବ ପ୍ରାୟ ବର୍ଷା ଲାଗି ରହୁଛି ଆମ ଏପଟେ। ସବୁଦିନ ଦ୍ୱିପହର 3ଟା 4ଟା ବାଜିଲା ମାନେ ପ୍ରବଳ ବର୍ଷା ହେଉଛି। ଦେଖିପାରୁଥିବେ ରୋଡ଼ ବି ଓଦା ଅଛି ସବୁ। ଆଉ ଗଛ ପତ୍ର ଦେଖିପାରୁଥିବେ, ବର୍ଷା ଯୋଗୁଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ବର୍ତ୍ତମାନ ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ଖଣି ପାଖରେ ରଖିଦେଇଛି। ଆଉ ଯେହେତୁ ପିଲା ଆମର ରାତିରୁ ବାହାରିକି ଆସୁଛନ୍ତି, ଫ୍ରେଶ୍ ଫ୍ରାସ୍ ହେଇନାହାନ୍ତି। ଆଉ ଏଇଠି ଦେଖିପାରୁଥିବେ ଖଣି, ଆଉ ଯେହେତୁ ଖୋର୍ଦ୍ଧା ଗଲାବେଳେ ଏଇଟା ପଡ଼ୁଛି ଗୁଡ଼ୁମ ପାଖରେ। ଏଠି ସବୁ ଗାଈ ଦେଖିବା ଅଛି ଆମର ଏଠି। ଏ ସାଙ୍ଗମାନେ ସମସ୍ତେ ବର୍ତ୍ତମାନ ପଳେଇ ଆସିଲେଣି ରେଡ଼ି ହେଇକି। ବର୍ତ୍ତମାନ ଆମେ ବାହାରିବୁ, ଜଟଣୀ ଯିବୁ। ଗାଇସ୍, ଦେଖିପାରୁଥିବେ ବର୍ଷା ବି ହେଲାଣି। ଗ୍ଲାସରେ ମୋର ଟିକେ ଟିକେ ବର୍ଷା ଟୋପା ଲାଗିଛି। ଆଉ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଯେହେତୁ ଟିକେ ଟିକେ ବର୍ଷା ହେଉଛି।
ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଭୀମପୁର, ଜଟଣୀ ଭୀମପୁର। ଆଉ ଭୀମପୁର ପାଖରେ ମେସିନ୍ ବର୍ତ୍ତମାନ ଫିଟିଂ ଚାଲିଛି। ଆଉ ଫିଟିଂ କରିସାରିକି ଆମେ ସବୁ ପଖାଳ ଖାଇବୁ। ଆଉ ଦେଖିପାରୁଥିବେ ଭୀମପୁର ଏରିଆ, ଆଉ କେତେ ସୁନ୍ଦର ସୁନ୍ଦର ଘର ସବୁ ହେଇଛି। ଘର ଦେଖିକି ମୋର ବି ବେଳେବେଳେ ଇଚ୍ଛା ହୁଏ, କାଶ ଏମିତି ଆମ ବି ଘର ଥାନ୍ତା। ଆଉ ଏତେ ଯୁଆଡ଼େ ବି ଦେଖିବେ ସୁନ୍ଦର ସୁନ୍ଦର ଘର। ଆଉ ଆମର ହବ ଏଇ ପାଖରେ କାମ, ଯେହେତୁ ମେସିନ୍ ନେଉଛନ୍ତି। ନିଶ୍ଚୟ ସାଙ୍ଗମାନେ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମେସିନ୍ ଫିଟିଂ ସରିଲାଣି। ଆଉ ବର୍ତ୍ତମାନ ଅଙ୍କିତା ଦେଇଥିଲେ ଟିଫିନ୍, ଶୁଖୁଆ ଭାଜିକି ଆଉ ନେଇକି ଯାଉଛି। ବର୍ତ୍ତମାନ ପଖାଳ ଖାଇବୁ। ଚାଲନ୍ତୁ, ଆଉ ସବୁ ପିଲା କ'ଣ ସବୁ ପଖାଳରେ ଆଣିଛନ୍ତି। ଆଉ ମୁଁ ଯେହେତୁ ଆଣିଛି ସକାଳୁ ସକାଳୁ ଶୁଖୁଆ। ବୁଝିଲୁ ମାଲ୍ୟ କୋଉଠି ଖାଇବା? ମୁଁ ଗାଡ଼ିରେ ବସିକି ଖାଇଦେବି। ସାଙ୍ଗମାନେ, ସେଠି ଆଉ ଜାଗା ନଥିଲା ବସିବାକୁ ଖାଇବା ପାଇଁ, ଆଉ ମୁଁ ପଳେଇ ଆସିଛି ଗାଡ଼ି ଡାଲାକୁ। ଗାଡ଼ି ଡାଲାରେ ବସିକି ଖାଇବି। ଲୁଣ କେମିତି ଦେଖନ୍ତୁ ସାଙ୍ଗମାନେ, ଆମେ ଆଣିଛୁ, ପିଆଜ ବି ଦେଇଛନ୍ତି ଆଉ ଲୁଣ, ଲଙ୍କା ଏଠି ଦେଖିପାରୁଥିବେ, ଆଉ ପିଆଜ ବି ଦେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ପାଣି ତା ଦେଇଦେବା, ଯେହେତୁ ବାଟରେ ବୋହିବ ବୋଲି ପାଣି ଦେଇକି ଆଣିବୁ। ପଖାଳ ଚୁପୁଡ଼ିକି ଧରିକି ଆସୁଛୁ। ଆଉ ସାଙ୍ଗମାନେ, କେତେ ଜଣ ଏମିତି ଲାଇଫ୍ ଇଏ କରୁଥିବେ। ଦେଖିପାରୁଥିବେ ଗାଡ଼ି ଡାଲାରେ ବସିକି ଖିଆ ହେଉଛି। ଆଉ ଶୁଖୁଆ ଦେଖିପାରୁଥିବେ। ଆଉ ଯେହେତୁ ସାଙ୍ଗମାନେ, ଅଙ୍କିତା ଆମର ସବୁବେଳେ ତାକୁ ରାତି 4ରେ ଯଦି କହିବ ଖାଇବା ପିଇବା ସବୁ ରେଡ଼ି କରିକି ଦିଅନ୍ତି, ମୁଁ ଆଣେନି। ଆଉ ସବୁ ଜିନିଷ ସେ କରିବାରେ ଏକ୍ସପର୍ଟ, ତାକୁ କେଉଁ ଜିନିଷ ମନା ନାହିଁ। ଯେହେତୁ ସେ ମୋତେ ବହୁତ ଭଲ ପାଏ, ଲାଇକ୍ କରେ। ଆଉ ଯେହେତୁ ସାଙ୍ଗମାନେ, ମୋର ବି ଇଚ୍ଛା ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା ପାଇଁ, ଯେହେତୁ ପରିସ୍ଥିତି ସେଇଭଳିଆ ହେଇଛି, ଯେଉଁଠିକି ମାନେ ଦୁଃଖ ଲାଗୁଛି କହିଲା ବେଳକୁ, ସେଇଭଳିଆ ସିଚୁଏସନ୍ ହେଇଯାଉଛି ଆର୍ଥିକ ଅବସ୍ଥା ଯୋଗୁଁ। ଯେହେତୁ ଆମେ ଚାରି ଭାଇ, ଆମେ କେହି ବି ଏପର୍ଯ୍ୟନ୍ତ ଅଲଗା ହେଇନୁ କି
ନାହିଁ, କିନ୍ତୁ ପରିସ୍ଥିତି ହିସାବରେ ସମସ୍ତ ଅଭାବ ଅସୁବିଧା ଯୋଗୁଁ ସମସ୍ତେ ଯେ ଯାହା ଅଛନ୍ତି। ଆଉ ସାଙ୍ଗମାନେ, ମୋର ଅଣ୍ଡା ଭୁଜିଆ ଶୁଖୁଆ ଭାରି ପ୍ରିୟ।
ଯେହେତୁ ସାଙ୍ଗମାନେ, ଆମେ ଏତେ ପଢ଼ା ଲିଖା ନୁହଁ, ଆଉ ଆମ ଅନୁସାରେ ଆମେ କାମ କରିବାକୁ ପଡ଼ୁଛି। ଯେହେତୁ ଢଳେଇ କାମକୁ ଆମେ ଆସୁଛୁ, ଆଉ ଯେହେତୁ ଅଙ୍କିତାଙ୍କର ମାନେ ଅନ୍ୟମାନଙ୍କ ଭଳିଆ ଲୁଚା ଛପା ନାହିଁ, ଯାହା ଥିବ ବି ସମସ୍ତଙ୍କୁ ଦବାରେ ତାର ଇଏ ଏତିକି। ଆମ ପାଖରେ ସେତିକି କିଛି ସମ୍ବଳ ହେଉନି ବୋଲି ସେଥିପାଇଁ ସବୁ ଭାଇ ଯାଇକି, ଆମ ତିନି ଭାଇ ଯାଇକି ଭୁବନେଶ୍ୱରରେ କାମ କରୁଛନ୍ତି। ସମସ୍ତଙ୍କ ପରିସ୍ଥିତି ବି କଠିନ, ଆଉ ସେଇ ସିଚୁଏସନ୍ରେ ଆମେ ସବୁ ଗତି କରୁଛୁ, ଯେଉଁଥିପାଇଁ କି କେହି ଏକାଠି ହେଇପାରୁନୁ। ଆଉ ମୁଁ ଆଶା କରୁଛି, ଯଦି ସେମିତି ପରିସ୍ଥିତି ଭଲ ହୁଏ, ମୁଁ ସମସ୍ତଙ୍କୁ ନେଇକି, ସବୁ ଫ୍ୟାମିଲିକି ନେଇକି ଚଳିବାକୁ ଚାହିଁବି। ଯେହେତୁ ଟିକେ କେଁ କଟର ହେବ, ଯେହେତୁ ଆର୍ଥିକ ଅବସ୍ଥା ଅଛି ଖରାପ, ଆଉ ସମସ୍ତେ ସେଥିପାଇଁ ସଂଘର୍ଷ କରୁଛନ୍ତି, ଆମେ ବି ସଂଘର୍ଷ କରୁଛୁ ସାଙ୍ଗମାନେ। ଯେହେତୁ ସାଙ୍ଗମାନେ, ପଖାଳ ତୋରାଣୀ ଟେଷ୍ଟ ଅଲଗା ପ୍ରକାର। ସାଙ୍ଗମାନେ, ଆମ ପରିସ୍ଥିତି ନିଶ୍ଚିତ ବୁଝିପାରୁଥିବେ ଆପଣମାନେ ଯେ ଆମେ କିଭଳି ଅବସ୍ଥାରେ ଅଛୁ। ସମସ୍ତେ ଚାହାନ୍ତି ହସ ଖୁସି ଲାଇଫ୍ ଯିବା ପାଇଁ, ତଥାପି ଆମେ ଏତେ ଅଭାବ ଥାଇକି ବି ସବୁବେଳେ ଭଲ ସିଚୁଏସନ୍ରେ ରହିବାକୁ ଚାହୁଁଛୁ। ମାନେ କହିଥିଲି ଗୋଟାଏ ଶୁଖୁଆ ଦେବ, ଗୋଟେ ଶୁଖୁଆରେ ହେଇଯିବ। ଖାଇବା ସରିଗଲାଣି, ତଥାପି ଆଉ ଗୋଟେ ଶୁଖୁଆ ହେଇଠି ବଳିଛି। ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରନ୍ତୁ। ଖାଇବା ବି ମସ୍ତ ହେଇଥିଲା, ଶୁଖୁଆ ଭଜା ସାଙ୍ଗରେ ପଖାଳ ଭାତ। ମାନେ କେଉଁଠି ବସିକି ଖାଉଥିଲି? ଗାଡ଼ି ଡାଲାରେ ବସିକି ଖାଉଥିଲି। ଆଉ ଖାଇବା ପିଇବା ସରିଗଲାଣି, ବର୍ତ୍ତମାନ ଆମେ ଯିବା। ଜଳଖିଆ ଯେହେତୁ ଆଣିଛି, ମିଳିଛି କାମ ପରେ, ଆମ ପୁଅ ପାଇଁ ପଠେଇଦେବା ମାଲିକ ହାତରେ। ଆଉ ପିଲା ସବୁ ରେଡ଼ି ହେଲାଣି କାମ କରିବାକୁ। ଗୋଟେ ପିଲା ମିକ୍ସଚର ମେସିନ୍ ଚଲାଉଛି, ତା ହୁଲିଆ କେମିତିଆ ତାପରେ ଉଠେଇକି ଆସୁ ଦେଖି।
ଗାଈ ଦେଖିପାରନ୍ତୁ, ଆମର ଗୋଟେ ମିକ୍ସର ମେସିନ୍ ଚଲାଉଛି ନା ହୁଲିଆ କେମିତି ଦେଖାଯାଉଛି। ପୁରା ସିମେଣ୍ଟରେ ଗାଧେଇ ପଡ଼ିଛି ଗୁଣ୍ଡରେ। ତାକୁ ଆଉ ମେକଅପ୍ କରିବାକୁ ପଡ଼ିବନି। ପୁରା ହୁଲିଆ ଚେଞ୍ଜ। ଯାତ୍ରା ପାର୍ଟିରେ ଆଉ ମେକଅପ୍ କରିବାକୁ ପଡ଼ିବନି ତତେ। ମିକ୍ସର ମେସିନ୍ ଚଲେଇକି ସାଙ୍ଗମାନେ ପୁରା ସିମେଣ୍ଟରେ ପୁରା ମୁହଁ ସାରା ଘେରି ଯାଇଛି। ଓହୋ, ଭିଡ଼ିଓ ଅଲରେଡ଼ି ହେଇଯାଇଛି ହେଲା। ଫଟୋ ଦେଖିବୁ, ମସ୍ତ ହେଇଛି ହେଲା। ଫଟୋ ଦେଖିବୁ, ମସ୍ତ ହେଇଛି ତୋର। ଭିଡ଼ିଓ କଣ ହେଇଛି? ଫଟୋ ଉଠେଇଛି, ନାଙ୍ଗା ଚେହେରା ହେଇଛି। ଏ ଯୋଉ ନାଚୁନାହାନ୍ତି ଯୋଉ ମେକଅପ୍ କରିକି, ସିଏ ବି ଏଇଠି କରୁନଥିବେ। ସାଙ୍ଗମାନେ ଦେଖିପାରୁଥିବେ, ପୁଅ ଯାଇକି ବର୍ଷାରେ ଓଦା ହେଇକି ଟ୍ୟୁସନ୍ ପଳେଇ ଆସିଲାଣି ଆଉ ତାକୁ କାଖେଇଛି। କଣ ଖାଇବୁ? ହେଲେ କଣଟା ଖାଇବୁ ଦେଖି? କଣ ଖାଇବୁ? ଆରେ ଇଆଡ଼େ ନାହିଁ, ଇଆଡ଼େ ନାହିଁ, ସେ ଇଆଡ଼େ। ଇଏ ତା ଭାଇକି ଅନେଇ ଚାଲିଛି। ଆଇସା ଯେହେତୁ ଫାଇନାଲି ସାଙ୍ଗମାନେ, ମୋବାଇଲ ରିଚାର୍ଜ କରିକି ଆଇଲି। ଆଉ ଯେହେତୁ କାଜୁ ମୁଜି ବିକିକି ମୋବାଇଲ ରିଚାର୍ଜ କଲି। ଆଉ ଆଜିଠୁ ଭିଡ଼ିଓ ଆପଣମାନଙ୍କର କଣ୍ଟିନ୍ୟୁ ମିଳିବ। ଆଉ ଇଏ ଦେଖିପାରୁଥିବେ ମୋ ଝିଅ କେମିତି ରଡ଼ି ସାରିଛି। କ'ଣ ଆୟୁଷ କ'ଣ ଗୋଟେ ଖୋଲି ଚାଲିଛନ୍ତି, କ'ଣ ଅଛି ସେଟା? କ'ଣଟା ଖୋଲିବି? ଓ, ତାକୁ ତା ଭାଇ କାଖେଇଥାନ୍ତେ, ସେଇଥିପାଇଁ ରଡ଼ି ଛାଡ଼ିଛି ନା ମାମା। ସାଙ୍ଗମାନେ ଦେଖିବା ତ କ'ଣ ଅଛି ୟା ଭିତରେ। ଆୟୁଷ କହୁଛି ଖୋଲିବାକୁ। କ'ଣଟା? ଆରେ, ରୁଟି ଖାଇବ, ରୁଟି। ଅଙ୍କିତା ପ୍ରେସରରେ ରଖିଛନ୍ତି ପୂରେଇକି ରୁଟି। ଆଉ ରୁଟି ଯେହେତୁ ଖାଇବ କ'ଣ? ଏ ଯୋଉ ସାଙ୍ଗମାନେ ଦେଖିଲେ, ଫାଇନାଲି ରିଚାର୍ଜ କରିଦେଇଛି ଫୋନ୍। ଆଉ ବର୍ତ୍ତମାନ ହଁ, କାହା ଦେହରୁ ରିଚାର୍ଜ କରିବି? ପଇସା ନାହିଁ ପରା। ଆଜି ଗୋଟେ ରିଚାର୍ଜ ହେଲା, କାଲି ଆଇଲେ ଗୋଟେ ରିଚାର୍ଜ ହେବ। ହଁ ଗାଇସ୍, ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ରହିଲୁ। ଜୟ ଜଗନ୍ନାଥ।